କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲାପାଳ ହେବା ପରେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ହେଲେ ତାଜୁବ। ଆଉ କ'ଣ କହିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ ପରେ ଛାଡ଼ପତ୍ରର ଆଶ୍ରୟ ନେଇଥିଲେ। ଆଉ ଛାଡ଼ପତ୍ର ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଓଡ଼ିଆ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ରାଜନୀତିଜ୍ଞ। ସେ ଓଡ଼ିଆ ଏବଂ ବଙ୍ଗଳା ଚଳଚ୍ଚିତ୍ର ଜରିଆରେ ଅଭିନୟ କରି ଦର୍ଶକଙ୍କର ମନ ଜିତିଛନ୍ତି। ତାଙ୍କର ଅଭିନୟ ଜୀବନ 2003 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଏ ଯୁଗର କୃଷ୍ଣ ସୁଦାମା ଜରିଆରେ ଆରମ୍ଭ ହୋଇଥିଲା। 2025 ମସିହାରେ କଟକ ଏମ୍ଏଫ୍ସି କୋର୍ଟ ରାୟ ଦେଇଥିଲେ ଯେ ବର୍ଷାଙ୍କୁ ଅନୁଭବଙ୍କଠାରୁ କୌଣସି ଭରଣ ପୋଷଣ କିମ୍ବା କ୍ଷତିପୂରଣ ମିଳିବ ନାହିଁ, କାରଣ ପାରିବାରିକ ହିଂସାର କୌଣସି ପ୍ରମାଣ ମିଳିନଥିଲା। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଘୁରି ବୁଲୁଛି, ଯାହା ବର୍ଷା ପ୍ରିୟଦର୍ଶିନୀ ଜିଲ୍ଲାପାଳ ହୋଇଥିବାର। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଚେୟାର ଉପରେ ବସିଛନ୍ତି ଆଉ ତାଙ୍କ ଆଗରେ ଲେଖାହେଇଛି ଜିଲ୍ଲାପାଳ। ତେବେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜିଲ୍ଲାପାଳ ହୋଇଛନ୍ତି। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର କଥା। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନିକଟରେ ରିଲିଜ୍ ହୋଇଥିଲା ବିଜୟିନୀ। ଆଉ ସେ ବିଜୟିନୀ ଚଳଚ୍ଚିତ୍ରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜିଲ୍ଲାପାଳ ଭୂମିକାରେ ଅଭିନୟ କରିଛନ୍ତି। ତେବେ ବର୍ଷାଙ୍କ ଆଗରେ ଲେଖା ହୋଇଛି ବିଜୟିନୀ ରାୟ ଚୌଧୁରୀ ଜିଲ୍ଲାପାଳ। ଏମିତି କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ରିଅଲ ଲାଇଫର।